ନମସ୍କାର, ସ୍ୱାଗତ ସମସ୍ତଙ୍କୁ ଆଜିର ଏ ଭିଡ଼ିଓ ଆଲୋଚନାକୁ। ଯେମିତି ମୁଁ ତୁମମାନଙ୍କୁ କହିଥିଲି ଯେ ଆଗାମୀ UGC NET JRF June 2023 ପାଇଁ ଯେଉଁ ପରୀକ୍ଷାର୍ଥୀମାନେ ପ୍ରସ୍ତୁତ ହେଉଛନ୍ତି ଓଡ଼ିଆ ପେପର ପାଇଁ ଏବଂ ଯେଉଁମାନେ ଆଗକୁ OPSC, OES କିମ୍ବା SSB ଓଡ଼ିଆ ଲେକ୍ଚରସିପ୍ ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ଯେଉଁମାନେ ସିପେଟ୍ ବା CUET ମାନେ PG ଲେଭେଲରେ ସ୍ନାତକୋତ୍ତର ଓଡ଼ିଆ ପଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ ଏବଂ ସେଥିପାଇଁ ଆପଣଙ୍କୁ ଉପାଦେୟ ହେବ ସେଇଭଳି ଭିଡ଼ିଓ ମୁଁ ନେଇକି ଆସିବି ଏବଂ ଓଡ଼ିଆ ସାହିତ୍ୟ ସମ୍ବନ୍ଧିତ ଏବଂ ଯେଉଁଭଳି ପ୍ରଶ୍ନ ଆସେ ଏବଂ ଯେଉଁ ଯେଉଁ ବିଷୟରୁ ପ୍ରଶ୍ନ ଆସେ ତତ୍ସମ୍ବନ୍ଧିତ ଆଲୋଚନା ଆମେ ଆଗକୁ ଏଇ ଭିଡ଼ିଓରେ କରିବା ଏବଂ ଆଗକୁ ମଧ୍ୟ କରିବା। ଠିକ୍ ଅଛି, ତାହେଲେ ଡେରି ନକରି ଆମେ ଆଜିର ଆଲୋଚନା ଆରମ୍ଭ କରିବା। ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଖୁବ୍ ଶୀଘ୍ର ଚାଲିଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା। ଓଡ଼ିଆ ସାହିତ୍ୟର ଯଦି ଆମେ ଇତିହାସକୁ ଅବଲୋକନ କରିବା, ତାର ଯୁଗ ବିଭାଜନକୁ ଦେଖିବା, ତେବେ ରୀତିଯୁଗୀୟ ବା ମଧ୍ୟଯୁଗୀୟ କାବ୍ୟ ସାହିତ୍ୟର ଜଣେ ଅନନ୍ୟ ପ୍ରତିଭା, ଜଣେ ଉଜ୍ଜଳ ଜ୍ୟୋତିଷ୍କ ଏବଂ ସେହି ଯୁଗର ଯେଉଁ ଉଜ୍ଜଳତମ ଜ୍ୟୋତିଷ୍କମାନେ ଥିଲେ ତନ୍ମଧ୍ୟରୁ ଅନ୍ୟତମ ହେଉଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାରଙ୍କର ତାଙ୍କର ଶ୍ରେଷ୍ଠ କୃତି ବିଦଗ୍ଧ ଚିନ୍ତାମଣି, ତାକୁ ନେଇ ଅନେକ ପ୍ରଶ୍ନ ଦେଖିବାକୁ ମିଳିଥାଏ। ତେଣୁ ଆମେ ଆଗାମୀ କିଛି ଭିଡ଼ିଓ ଗୁଡ଼ିକରେ ବିଦଗ୍ଧ ଚିନ୍ତାମଣି ଉପରେ ନିଶ୍ଚିତ ଭାବରେ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓରେ ଆମେ କେବଳ ବିଦଗ୍ଧ ଚିନ୍ତାମଣିର କବି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଜୀବନୀ ଉପରେ ଆଲୋଚନା କରିବାକୁ ଯାଉଛେ। ଠିକ ଅଛି, ତ ଅଭିମନ୍ୟୁ ସାମନ୍ତସିଂହାର ଯେଉଁ ଥିଲେ, ହେଲା, ତାଙ୍କର ଜନ୍ମ ହେଇଥିଲା 1760 ମସିହାରେ, 1760 ମସିହାରେ ହେଇଥିଲା। ହେଲା, କାହାର ଜନ୍ମ ହେଇଥିଲା? ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର, ଅଭିମନ୍ୟୁ ସାମନ୍ତସିଂହାରଙ୍କର ଜନ୍ମ ହେଇଥିଲା 1760 ମସିହାରେ। 1760 ମସିହାରେ ସେ ଜନ୍ମ ହେଇଥିଲେ ଏବଂ 1760 ମସିହାରେ କେତେବେଳେ ଜନ୍ମ ହେଇଥିଲେ ତାଙ୍କର ଯଦି ଆମେ ଦେଖିବା କାବ୍ୟକୃତି ପ୍ରେମ ଚିନ୍ତାମଣି ଯେଉଁଥିରେ ହେଇଥିଲା, ପ୍ରେମ ଚିନ୍ତାମଣି ଆଧାରରେ ଆମେ କହିପାରିବା ତାଙ୍କର ଜନ୍ମକାଳ ହେଉଛି ଫେବୃଆରୀ 23 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ବା ତାଙ୍କର ବାପା ଥିଲେ ଇନ୍ଦ୍ରଜିତ ସାମନ୍ତସିଂହାର, ଇନ୍ଦ୍ରଜିତ ସାମନ୍ତସିଂହାର। ଏବଂ ବିଶିଷ୍ଟ କଥା ହେଉଛି ସେ ବାଲିଆର ଜମିଦାର ଥିଲେ। ତେଣୁ ଗୋଟେ ଜମିଦାର ପରିବାରରେ ତାଙ୍କର ଜନ୍ମ ହେଇଥିଲା, ବାଲିଆ ଜମିଦାର ଥିଲେ ଇନ୍ଦ୍ରଜିତ ସାମନ୍ତସିଂହାର। ତାଙ୍କର ମା ଥିଲେ ତୁଳସୀ ଦେବୀ, ମାତା ଥିଲେ ତୁଳସୀ ଦେବୀ। ତାଙ୍କର ଜନ୍ମ ବିଷୟରେ କିମ୍ବଦନ୍ତୀ ଜଣାଯାଏ ଯେ ଇନ୍ଦ୍ରଜିତ ସାମନ୍ତସିଂହାରଙ୍କ ପୂର୍ବରୁ 7 ଜଣ ପତ୍ନୀ ଥିଲେ, କିନ୍ତୁ କାହାଠାରୁ ମଧ୍ୟ ତାଙ୍କୁ ପୁତ୍ର ସନ୍ତାନ ଲାଭ ହେଲାନି। ତେଣୁ ଅପୁତ୍ରିକ ଭାବରେ ସେ କାଳାତିପାତ କରୁଥିଲେ ଏବଂ ଅଷ୍ଟମ ପତ୍ନୀ ଭାବେ ସେ ତୁଳସୀ ଦେବୀଙ୍କୁ ବିବାହ କରିଥିଲେ ଏବଂ ଗୋଟିଏ ପୁତ୍ରେଷ୍ଟି ଯଜ୍ଞ ସେ ଆୟୋଜନ କରିଥିଲେ ପୁତ୍ର ପାଇବା ପାଇଁ। କାହା ନିର୍ଦ୍ଦେଶରେ ବା କାହା ପରାମର୍ଶରେ, ଏଇଟା ବି ଗୋଟେ ପ୍ରଶ୍ନ ଆସେ। ତାଙ୍କର ଗୁରୁ ପଣ୍ଡିତ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ହେଲା, ତ ତାଙ୍କର ଯୋଉ କୂଳଗୁରୁ ହିସାବରେ ଥିଲେ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମ, କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା କହିପାର, କବିସୂର୍ଯ୍ୟଙ୍କୁ ଉପାଧି ଦିଆଯାଇଥିଲା। ତ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ପରାମର୍ଶରେ ସେ ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ହେଲା, ପୁତ୍ରେଷ୍ଟି ଯଜ୍ଞ କରି ପରବର୍ତ୍ତୀ ସମୟରେ ସେ ଜଣେ ବୈଷ୍ଣବ, ପରମ ବୈଷ୍ଣବ ଭକ୍ତଙ୍କୁ ପାଇଥିଲେ ନିଜର ପୁତ୍ର ହିସାବରେ, ଯାହାକୁ ଆମେ ପରବର୍ତ୍ତୀ ସମୟରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ବୋଲିକି ଜାଣୁଛୁ। ତେଣୁ ପୁତ୍ରେଷ୍ଟି ଯଜ୍ଞ ଦ୍ୱାରା ସେ ତାଙ୍କୁ ପ୍ରାପ୍ତ କରିଥିଲେ ବୋଲି କିମ୍ବଦନ୍ତୀ ଜଣାଯାଏ। ଅନେକ କିମ୍ବଦନ୍ତୀ ରହିଛି, ତାଙ୍କର ଜନ୍ମ ସମୟକୁ ମଧ୍ୟ ନେଇ ଅନେକ ବାଦ ବିବାଦ ଲାଗି ରହିଥାଏ, କିନ୍ତୁ ତାଙ୍କର ନିଜସ୍ୱ ଗ୍ରନ୍ଥ ଆଧାରରେ ହିଁ ଆମେ ଏହାକୁ ନିରୂପଣ କରି ଅନେକ ଗବେଷକ ଏଥିରେ ସହମତ ହୋଇଛନ୍ତି।
ତେଣୁ ଅଭିମନ୍ୟୁ ସାମନ୍ତସିଂହାର ଜଣେ ବୈଷ୍ଣବ କବି ଥିଲେ ଏବଂ କେବଳ ଯେ ମାନେ ଅଭିମନ୍ୟୁ ସାମନ୍ତସିଂହାରଙ୍କର କୁଳଗୁରୁ ଥିଲେ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ତାହା ନୁହେଁ, କବିସୂର୍ଯ୍ୟ ବ୍ରହ୍ମାଙ୍କର ନିର୍ଦ୍ଦେଶରେ ହିଁ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରି ହିଁ ଅଭିମନ୍ୟୁ ସାମନ୍ତସିଂହାର ଏତେ ବଡ଼ କବି ହୋଇପାରିଥିଲେ, ଏହା ମଧ୍ୟ ଯଥାର୍ଥ। କାରଣ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଲିଖିତ ଚୌର ଚିନ୍ତାମଣି ଭଳି ଯେଉଁ କାବ୍ୟ ଗୁଡ଼ିକ ଥିଲା, ତାର ଆଧାରରେ ସେ ଅନେକ ନିଜର ରଚନା, ଅନେକ ନିଜର କୃତି ଗୁଡ଼ିକ ରଚନା କରିଛନ୍ତି ଏବଂ ନିଜେ ମଧ୍ୟ ସେ ସ୍ୱୀକାର କରିଛନ୍ତି କବିସୂର୍ଯ୍ୟ ବ୍ରହ୍ମା ଯେ ସେ ଅଭିମନ୍ୟୁ ସାମନ୍ତସିଂହାରଙ୍କର ଗୁରୁ ବୋଲି। ହେଲା, ତାପରେ ଆମେ ଯଦି ଦେଖିବା, ଅତି କ୍ଷୁଦ୍ର ବୟସରୁ ଅଭିମନ୍ୟୁ ସାମନ୍ତସିଂହାର ବାଘ ଗୀତ, ଚଢ଼େଇ ଗୀତ ଏଭଳି ଗୀତ ଗୁଡ଼ିକ ଲେଖୁଥିଲେ। ଠିକ ଅଛି, ଅତି କମ ବୟସରୁ, 14 ବର୍ଷ ବୟସରୁ, 12-14 ବର୍ଷ ବୟସରୁ ସେ ଏଭଳି ଲେଖିବା ଆରମ୍ଭ କରିଦେଇଥିଲେ। ହେଲା, ପରବର୍ତ୍ତୀ ସମୟରେ ତାଙ୍କର ଅନ୍ୟ କୃତିମାନେ ଲୋକଲୋଚନକୁ ଆସିଛି ଏବଂ ତାଙ୍କର ଶ୍ରେଷ୍ଠ କୃତି ହେଉଛି ବିଦଗ୍ଧ ଚିନ୍ତାମଣି, ଯାହା ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ଟିକେ ଆଲୋଚନା କରିବା, ଯେଉଁ ଯେଉଁ ଛାନ୍ଦ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବିଦଗ୍ଧ ଚିନ୍ତାମଣିର ଏବଂ ପ୍ରାୟତଃ SSB ଏବଂ OPSC ଭଳି ପରୀକ୍ଷା ଗୁଡ଼ିକରେ ତାକୁ ସିଲାବସରେ ଇନକ୍ଲୁଡ କରାଯାଇଥାଏ। ହେଲା, ତେଣୁ ଯିଏ ସ୍କ୍ରିନସଟ୍ ନେବ ନେଇଯାଅ, ଆମେ ପରବର୍ତ୍ତୀ ତାଙ୍କ କୃତି ଗୁଡ଼ିକ ଦେଖିବା। ବର୍ତ୍ତମାନ ଦେଖିବା କବିଙ୍କର କୃତି ସମୂହକୁ। ହେଲା, ତ ମୁଁ ଯେମିତି କହିଲି, ସେ ଅତି କ୍ଷୁଦ୍ର ବୟସରୁ, ଅତି କମ ବୟସରୁ ବାଘ ଗୀତ, ଚଢ଼େଇ ଗୀତ ଭଳି ବିଭିନ୍ନ ସୃଷ୍ଟି ତାଙ୍କର ଲେଖିବା ଆରମ୍ଭ କରିଦେଇଥିଲେ। ତେଣୁ ତାଙ୍କର ତୁଳସୀ ଦ୍ୱୀପରୁ ବାସେ ଯେମିତି ଆମେ କହିଥାଉ, ଅତି ବାଲ୍ୟକାଳରୁ ତାଙ୍କର ପ୍ରତିଭାର ପରିଚୟ ମିଳିଯାଇଥିଲା। ତେଣୁ ତାଙ୍କର ଅନ୍ୟ ଯେଉଁ ଶ୍ରେଷ୍ଠ କୃତି ଗୁଡ଼ିକ ରହୁଛି, ପ୍ରେମ ଚିନ୍ତାମଣି, ଯାହାକୁ ଆମେ ଆଲୋଚନା ଭୁକ୍ତ କରିନାହୁଁ ବର୍ତ୍ତମାନ, କାରଣ କେବଳ ଆମେ ଜାଣିଛୁ ବିଦଗ୍ଧ ଚିନ୍ତାମଣି ଉପରେ ଅଧିକ ପ୍ରଶ୍ନ ଆସେ। ତେଣୁ କେବଳ ତା ବିଷୟରେ ଆମେ କେବଳ ତାର ପ୍ରକାଶ କାଳ ଯେଉଁଟା ଅନୁମାନ କରାଯାଏ ତାକୁ ନେଇକି ଦେଖିବା। ପ୍ରେମ ଚିନ୍ତାମଣି 1788ରୁ 1789 ମଧ୍ୟରେ ଲିଖିତ ହୋଇଥିବାର ଆଶା କରାଯାଏ ବା ଅନୁମାନ କରାଯାଏ। ପ୍ରେମକଳା 1789ରୁ 90, ରସବତୀ 1791ରୁ 92, ସୁଲକ୍ଷଣା 1796। ଏବଂ ବିଦଗ୍ଧ ଚିନ୍ତାମଣି କବି ନିଜର ଅନ୍ତିମ ପର୍ଯ୍ୟାୟରେ, ଯେତେବେଳେ ବୟସର ଅପରାହ୍ନରେ ଥିଲେ, ଅନ୍ତିମ ପର୍ଯ୍ୟାୟରେ ସେ ଲେଖିଛନ୍ତି ବିଦଗ୍ଧ ଚିନ୍ତାମଣି। କିନ୍ତୁ ଏହା ଏକ ଅସମ୍ପୂର୍ଣ୍ଣ କାବ୍ୟ। ବିଦଗ୍ଧ ଚିନ୍ତାମଣି ଏହା 96ଟି ଛାନ୍ଦରେ ରଚିତ ହୋଇଥିଲା। ତାକୁ କବି 108ଟି ଛାନ୍ଦରେ ଲେଖିବାକୁ ଲକ୍ଷ୍ୟ ରଖିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାହା ସମ୍ପୂର୍ଣ୍ଣ ହୋଇପାରିନଥିଲା। କିନ୍ତୁ ଅସମ୍ପୂର୍ଣ୍ଣ ହେଲେ ମଧ୍ୟ ଏହା କବିଙ୍କର ଶ୍ରେଷ୍ଠ କାବ୍ୟ ହେଲା। ତା ବିଷୟରେ ଆମେ ପରବର୍ତ୍ତୀ କାଳ ଅନୁସାରେ ଆଲୋଚନା କରିବା। ପ୍ରେମ ଚିନ୍ତାମଣି ସେଭଳି ହେଉଛି ତମର 68ଟି ଛାନ୍ଦ। ଏ ଛାନ୍ଦ ଉପରେ କେତେବେଳେ କେମିତି ପ୍ରଶ୍ନ ଆସେ ଯେ କୋଉଟା କେତେ ଛାନ୍ଦର କାବ୍ୟ, ତେଣୁ ତାକୁ ମୁଁ ଲେଖି ଦଉଛି। ହେଲା, ଆମେ ଯୋଉ ଡିସ୍କସନ୍ କରୁଛୁ, ଡିଟେଲ ଡିସ୍କସନ୍ କୌଣସି ଜିନିଷ ଉପରେ କରୁନାହିଁ, କାରଣ ଯୋଉଟା ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ କେବଳ ତା ପାଇଁ ଡିସ୍କସନ୍ କରୁଛେ, ଯୋଉଟାକୁ ତମେ ମନେ ରଖିଲେ ପରୀକ୍ଷାରେ ଉତ୍ତର ଲେଖିପାରିବ। ହେଲା, ତ ପ୍ରେମ ଚିନ୍ତାମଣି 68ଟି ଛାନ୍ଦ, ପ୍ରେମ କଳା ଯଦି ପଡ଼ିଲା 64ଟି ଛାନ୍ଦ, ରସବତୀ ହେଉଛି 32ଟି ଛାନ୍ଦ ଏବଂ ସୁଲକ୍ଷଣା ହେଉଛି 16ଟି ଛାନ୍ଦ। ଠିକ ଅଛି, ତ ପ୍ରେମ ଚିନ୍ତାମଣି 68, ପ୍ରେମକଳା 64, ରସବତୀ 32 ଏବଂ ସୁଲକ୍ଷଣା 16ଟି ଛାନ୍ଦରେ ରଚିତ। ଏବଂ ବିଦଗ୍ଧ ଚିନ୍ତାମଣି ଅସମ୍ପୂର୍ଣ୍ଣ, କିନ୍ତୁ 96ଟି ଛାନ୍ଦ ରହିଛି ଅସମ୍ପୂର୍ଣ୍ଣ କାବ୍ୟରେ। ତେଣୁ କହିପାରିବା ଏହା ଏକ ଅସମ୍ପୂର୍ଣ୍ଣ କାବ୍ୟ କବିଙ୍କର, 96ଟି ଛାନ୍ଦରେ ରଚିତ। ଠିକ ଅଛି, ଆଉ ଗୋଟେ ଜିନିଷ, ଜନ୍ମସ୍ଥାନକୁ ନେଇକି ଅନେକ ସ୍ଥାନରେ ଆମେ ଟିକେ ଦେଖାଯାଏ, ଦ୍ୱନ୍ଦ୍ୱ ଦେଖାଯାଏ, କିନ୍ତୁ ପ୍ରକୃତ ଜନ୍ମସ୍ଥାନ ହେଉଛି କବିଙ୍କର, କାରଣ ତାଙ୍କ ପିତା ଥିଲେ ବାଲିଆର ଜମିଦାର, ତେଣୁ ତାଙ୍କ ଜନ୍ମସ୍ଥାନ ହେଉଛି କଟକ ଜିଲ୍ଲା, ତତ୍କାଳୀନ କଟକ ଜିଲ୍ଲା ଯାଜପୁର ନିକଟ ବାଲିଆ ଜମିଦାରୀ ଅନ୍ତର୍ଗତ ଗୋଳକୁଣ୍ଡ ଗ୍ରାମ। ଠିକ ଅଛି, ଏଇଟା ହେଉଛି ତାଙ୍କର ଜନ୍ମ ସ୍ଥାନ। କବିଙ୍କର ଜନ୍ମସ୍ଥାନ ହେଉଛି କଟକ ଜିଲ୍ଲା, ତତ୍କାଳୀନ କଟକ ଜିଲ୍ଲାର ଯାଜପୁର ବାଲିଆ ଅନ୍ତର୍ଗତ, ବାଲିଆ ଜମିଦାରୀ ଅନ୍ତର୍ଗତ ଗୋଳକୁଣ୍ଡ ଗ୍ରାମରେ କବି ଜନ୍ମଗ୍ରହଣ କରିଥିଲେ। ଠିକ ଅଛି, ଆଜି ପାଇଁ ଏତିକି ଆଲୋଚନାରେ, ଯାହା କବିଙ୍କର ଆମେ ଜାଣିଲେ ତାଙ୍କର କୃତି ଏବଂ ଜନ୍ମସ୍ଥାନ ଏବଂ ତାଙ୍କ ବିଷୟରେ। ହେଲା, ଆମେ ପରବର୍ତ୍ତୀ କାଳାଂଶରେ ବିଦଗ୍ଧ ଚିନ୍ତାମଣି ଉପରେ ଆଲୋଚନା କରିବା। ଧନ୍ୟବାଦ।